ଗୋଟେ ସ୍ଲୋଗାନ ରହିଛି, ଦିଲ୍ଲୀ ଦିଲ ୱାଲୋ କି। ଇଏ ମା, ଇଏ ଛୁଆ ସ୍ନେହରେ ଖେଳୁଛନ୍ତି। Caring citizen makes a beautiful city. ଛୋଟ ପିଲା ସାଇକେଲିଂ ଶିଖୁଛି, ଲାଗୁଛି ତା ବାପା ତାକୁ ସାଇକେଲିଂ ଶିଖାଉଛନ୍ତି। ଜୟ ଜଗନ୍ନାଥ friends, welcome back to my another new vlog. Delhi government ଦ୍ୱାରା ୟୁରୋପିଆନ୍ ଷ୍ଟାଇଲରେ ରୋଡ଼ର ଯେଉଁ ରିଡେଭଲପମେଣ୍ଟ ଷ୍ଟ୍ରକ୍ଚର ଚାଲିଛି, ଏ ଭିଡ଼ିଓରେ ଆମେ ଦେଖିବା। ଆମ ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରି ଯାଆନ୍ତୁ। ଚାଲନ୍ତୁ, ଆଜିର ଏ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଏଠି ରେଡ୍ କଲର୍ର ସ୍ୟାଡ଼ର ଡିଜାଇନିଂ କରାଯାଇଛି। ଏ ରହିଛି ରୋଡ଼ ରହିଛି, ରୋଡ଼ର ସାଇଡ଼ରେ ଏହାର ସୁନ୍ଦର ଭାବରେ ଏହାର ଡିଜାଇନିଂ କରାଯାଇଛି। ଏବେ ଆମେ ଅଛୁ ଲୋଧି ଗାର୍ଡ଼େନର ଅଶୋକା ଗେଟ୍ ସାଇଡ଼୍ରେ। ଜୋରବାଗ ମେଟ୍ରୋ ଷ୍ଟେସନରୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ରହିବ। ଏଠି ବସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ସିଟ୍ର ଡିଜାଇନିଂ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାର ଡିଜାଇନିଂ ରହିଛି। ଫ୍ରେଣ୍ଡସ୍, ଏ ଯେଉଁ କାମକୁ ଦିଲ୍ଲୀର PWD department ଏହାକୁ ସବୁ କାମ କରୁଛି। ବହୁତ ସୁନ୍ଦର ଭାବରେ ୟୁରୋପିଆନ୍ ଷ୍ଟାଇଲରେ ଡିଜାଇନ୍ କରିବାକୁ ଚେଷ୍ଟା କରାଯାଉଛି। ଦେଖିପାରୁଥିବେ, ଏ ସାଇଡ଼୍ରେ କେତେ ସୁନ୍ଦର ଭାବରେ ଗଛ ଲଗାଯାଇଛି ଏବଂ ତାର ମେଣ୍ଟେନ୍ ମଧ୍ୟ କରାଯାଉଛି। ଏଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ମାଳି ମଧ୍ୟ ଅଛନ୍ତି। କେତେ ସୁନ୍ଦର ଫୁଲ ଗଛ ଗୁଡ଼ିକ ଲଗାଯାଇଛି। ଏପଟେ ସାଇକ୍ଲିଷ୍ଟଙ୍କ ପାଇଁ ରହିଛି, ଏପଟେ ଗାଡ଼ି ଫାଡ଼ି ବି ଯିବା ଆସିବା କରିବା ପାଇଁ ରହିଛି। କାରଣ ଏପଟେ ଅଫିସ୍ ରହିଛି, ସେଥିପାଇଁ PWD ଦ୍ୱାରା ଏପଟ ସାଇଡ଼୍ରେ ଥୋଡ଼ା ୱାଇଡ଼ରେ ନିର୍ମାଣ କରାଯାଇଛି। ଦେଖିପାରୁଥିବେ, ଏଠି ଗଛ ବୁଛ ଏସବୁର ମେଣ୍ଟେନ୍ କରୁଛନ୍ତି, ପାଣି ଫାଣି ଦିଆ ଚାଲିଛି। ରେଡ଼୍ କଲର୍ର ଟାଇଲ୍ସର ୱାକେ ରହିଛି। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଷ୍ଟାଚୁ ରହିଛି। ଯେମିତି ଲାଗୁଛି ଇଏ ମା, ଇଏ ଛୁଆ ସ୍ନେହରେ ଖେଳୁଛନ୍ତି। ବହୁତ ଗୁଡ଼ିକ ସ୍ୟାଡ଼ର ଡିଜାଇନିଂ ରହିଛି, ଏହା ପୂର୍ବରୁ ମଧ୍ୟ ଥିଲା। ଫ୍ରେଣ୍ଡସ୍, ଆକ୍ଚୁଆଲି ଏ ସାଇଡ଼୍ରେ ଅଫିସ୍ ସବୁ ରହିଛି, ସେଥିପାଇଁ ଏପଟ ସାଇଡ଼୍ରେ ୱାଇଡ଼ର ରୋଡ଼ ନିର୍ମାଣ କରାଯାଇଛି। ନହେଲେ କେବଳ ଏଇ ରୋଡ଼ ଥାନ୍ତା। ଏଠି ରହିଛି ଇବ୍ରାହିମ ଅଲକାଜି, ରବୀନ୍ଦ୍ରନାଥ ଠାକୁର, ବିରଜୁ ମହାରାଜ, ଜୋସେଫ ଆଲେନ୍ ଷ୍ଟିନ୍, ପଣ୍ଡିତ ଜସରାଜୀ, ତେଜନ ଭାଇ, ଅମିତା ସେନେଗାଲ, ଏମାନଙ୍କର ସବୁ ଫଟୋ ରହିଛି ଏବଂ ତାଙ୍କ ବିଷୟରେ ଡିଟେଲ୍ସ ରହିଛି। ଦେଖନ୍ତୁ, ଏଠି ଗୋଟେ ସ୍ଲୋଗାନ ଲେଖା ହେଇଛି, "Caring citizen makes a beautiful city, Government of Delhi." ଏବଂ କେତେ ସୁନ୍ଦର ଭାବରେ ଏହାର ଲାଇଟ୍ ଲଗାଯାଇଛି ଉପରେ, ଦେଖିପାରୁଥିବେ, LED light ସବୁ ଲଗାଯାଇଛି। ବହୁତ ଭଲ ଭଲ ମେସେଜ ଏଠି ସବୁ ରହିଛି। ଦେଖନ୍ତୁ, ଏଠି ଗୋଟେ ଷ୍ଟାଚୁ, ଛୋଟ ପିଲା ସାଇକେଲିଂ ଶିଖୁଛି, ଲାଗୁଛି ତା ବାପା ତାକୁ ସାଇକେଲିଂ ଶିଖାଉଛନ୍ତି। ଚାଲନ୍ତୁ, ଏବେ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ରହିଛି।
ଫ୍ରେଣ୍ଡସ୍, ଯାହା ହଉ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଭଲ ଇନିସିଏଟିଭ୍ ଡିସିସନ୍ ନେଇଛି। ଫରେନ୍ କଣ୍ଟ୍ରିରେ ଯେପରି ଲଣ୍ଡନ, ଆମେରିକା, ଜାପାନ ଏସବୁ କଣ୍ଟ୍ରି ମାନଙ୍କରେ ଯେପରି ରୋଡ଼ର ଡେଭଲପମେଣ୍ଟ କରାଯାଇଥାଏ, ସେଇ ଟାଇପ୍ର ରୋଡ଼ର ଏଠି ଡେଭଲପମେଣ୍ଟ କରାଯାଉଛି ଧୀରେ ଧୀରେ। ଏଠି ଗୋଟେ ସ୍ଲୋଗାନ ରହିଛି, "Delhi back to nature with more greens." ଦେଖନ୍ତୁ, ଏ ଯେଉଁ ସୁନ୍ଦର ଭାବରେ ଲାଇଟ୍ ଲଗାଯାଇଛି ନା, ସନ୍ଧ୍ୟା ସମୟରେ ଆହୁରି ସୁନ୍ଦର ଲାଗିଥାଏ। ଏଠି ମଧ୍ୟ ବସିବା ପାଇଁ ସୁନ୍ଦର ଭାବରେ ଡିଜାଇନିଂ ରହିଛି। ବଢ଼ିଆ ଲାଗୁଛି ଏ ଡିଜାଇନିଂ। ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ଏ ଯେଉଁ ଡିଜାଇନିଂ ରହିଛି ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟାଚୁ ଏଠି ଗୋଟେ ରହିଛି। ସର୍କଲ ଭିତରେ ଦୁଇ ଜଣ ଅଛନ୍ତି। ଏ ପାଖାପାଖି ଏ ଯେଉଁ ରୋଡ଼ ରହିଛି, 500ରୁ 700 ମିଟର ଏପଟ ସାଇଡ଼ରେ ରହିଛି, ସେପଟ ସାଇଡ଼ରେ ମଧ୍ୟ ଅଛି। ଚାଲନ୍ତୁ ଆମେ ସେପଟ ସାଇଡ଼କି ଯିବା, ଦେଖିବା। ଦେଖିପାରୁଥିବେ କେତେ ଗ୍ରିନେରୀ ରହିଛି। ଏହାର ମେଣ୍ଟେନ୍ ବି କରାଯାଉଛି, ପାଣି ଏସବୁ ଠିକ୍ ଟାଇମ୍ରେ ଦିଆଯାଉଛି। ରେଡ଼୍ କଲର୍ର ଟାଇଲ୍ସ ରହିଛି, ମଝିରେ ମଝିରେ ଡିଜାଇନିଂ ବି ରହିଛି। ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହିଛି। ଏ ଯେଉଁ ସ୍ୟାଡ଼ ରହିଛି, ସ୍ୟାଡ଼ ମଧ୍ୟ ଲାଇଟ୍ ଲଗାଯାଇଛି। ବହୁତ ଭଲ ଭାବରେ ଏହାର ଡେକୋରେସନ୍ କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଏହାର ଡିଜାଇନିଂ। ସବୁ ଯେଉଁ ୟୁରୋପିଆନ୍ ଷ୍ଟାଇଲରେ ଦିଲ୍ଲୀରେ ରୋଡ଼ର କାମ ଚାଲିଛି, ସବୁ ଜାଗାରେ ଅଲଗା ଅଲଗା ଡିଜାଇନର ଷ୍ଟ୍ରକ୍ଚର ଚାଲିଛି। ବହୁତ ବଢ଼ିଆ ଲାଗୁଛି ଏସବୁର କାମ। ଏଠି ଗୋଟେ ଭଲ ସ୍ଲୋଗାନ ରହିଛି, "Delhi is not a city but a get together." Friends, ଏବେ ଆମେ ଏହାର ଅପୋଜିଟ୍ ସାଇଡ଼୍କି ଆସିଯାଇଛୁ। ଦେଖିବା ଏପଟ ସାଇଡ଼୍ରେ କ'ଣ କ'ଣ ସବୁ ରହିଛି, ଡିଜାଇନିଂ ରହିଛି। ଦେଖନ୍ତୁ, ଏଠି ଗଛ ସବୁ ଏସବୁ ଲଗାଯାଇଛି। ଏପଟ ସାଇଡ଼୍ରେ ଯେହେତୁ ଜାଗା କମ୍ ରହିଛି, ୱାଇଡ଼ କମ୍ ଅଛି, ସେଥିପାଇଁ ଏଇ ଟାଇପ୍ର ଷ୍ଟ୍ରକ୍ଚରର ଡିଜାଇନିଂ ରହିଛି। ଏ ମଧ୍ୟ ବଢ଼ିଆ ଲାଗୁଛି। ଏଠି ମଧ୍ୟ ଲାଇଟ୍ ଲଗାଯାଇଛି। ଏପଟ ସାଇଡ଼୍ରେ ଛୋଟ ଛୋଟ ଗଛ ରହିଛି। ଏଠି ଗୋଟେ ସ୍ଲୋଗାନ ରହିଛି, "India is a body, Delhi it's a soul." ଏଠି ଡଷ୍ଟବିନ୍ ରହିଛି। ସୁନ୍ଦର ଲାଇଟ୍ ଲଗାଯାଇଛି। ଏପଟ ସାଇଡ୍ ଟିକେ ୱାଇଡ୍ କମ୍ ରହିଛି। ଫ୍ରେଣ୍ଡସ୍, ଏଠି ଗୋଟେ ଷ୍ଟାଚୁ ରହିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଷ୍ଟାଚୁ ରହିଛି। ଆଗରେ ଜଣେ ସାଇକେଲ ଚଲାଉଛି, ପଛରେ ଜଣେ ସାଇକେଲରେ ବସିଛି, ସେଇ ଟାଇପ୍ର ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
आपका मीडिया वाले हो?
नहीं।
हाँ।
ଏଠି ଗୋଟେ ସ୍ଲୋଗାନ ରହିଛି, "Take care of city, city will take care of you." ବହୁତ ବଢ଼ିଆ ବଢ଼ିଆ ସ୍ଲୋଗାନ ଏଠି ସବୁ ଲେଖାଯାଇଛି। ଦେଖିପାରୁଥିବେ କେତେ ଗଛ ଏଠି ରହିଛି। ଏ ଏରିଆ ପୁରା ଗଛ ବୃକ୍ଷରେ ଭରି ହେଇକି ରହିଛି। ଏଠି ଆଉ ଗୋଟେ ସ୍ଲୋଗାନ ରହିଛି, "Put waste in the right place." ଏଠି ଆଉ ଗୋଟେ ସ୍ଲୋଗାନ ରହିଛି, "Treat your city well, keep it clean." ଏଠି ଗୋଟେ ଷ୍ଟାଚୁ ରହିଛି। ଏ ଚାରି ଜଣ କ'ଣ ବସୁଛନ୍ତି। ଏ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ତ ନୁହେଁ, ଏ ଚାରି ଜଣ କ'ଣ ବସୁଛନ୍ତି। ଆଉ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଇ ଟାଇପ୍ର ନୂଆ ନୂଆ ବ୍ଲଗ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।